ଜୀବନ ଜୀବିକା ସବୁ ୟା ଉପରେ ନିର୍ଭର କରିକିରି ଚାଲିଛି। ଆପଣ ଯଦି ଏମିତି ଆସିକିରି ବାରମ୍ବାର ଅନୁଷ୍ଠାନ ଭିତରେ କ୍ଷୟକ୍ଷତି ହୁଏ, ତାହେଲେ ଆମେ ବଞ୍ଚିବୁ କେମିତି? ସରକାର ଯଦି ଅନୁଷ୍ଠାନ ବନ୍ଦ କରିଦେଇଯିବେ, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଆଜିକି ଦୀର୍ଘ 50 ବର୍ଷ ହେଲା ନଗସପୁର ପାର୍ଟିଠାରୁ ମୁଁ ହିରୋଇନ କରି ଆଜିକି ଡ୍ରେସର ମଧ୍ୟ 30 ବର୍ଷ ହେଇ ଏଇ ପାର୍ଟିରେ କାମ କରୁଛି। ଯଦି ଆପଣ ଆସିକିରି ବାରମ୍ବାର ଆସୁଛନ୍ତି, କିଛି କଥା ନାହିଁ। ତାପରେ ଯଦି ଏମିତିକା ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଅନୁଷ୍ଠାନଟି ବନ୍ଦ ହେଇଯିବ। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଝିଅ, ତୋ ନାଁ କ'ଣ ଅବଶ୍ୟ ମୁଁ ଜାଣିନି, କିନ୍ତୁ ତୁ ଆସିକିରି ଯାତ୍ରା ପାର୍ଟି ଭିତରେ ଯେଉଁ ଅଭିନୟ କରି, ଯେଉଁ ପ୍ରକାର କଳା ପରିବେଷଣ କରି ଆଉ ଇଏ କରୁଛୁ, ମୁଁ 50-55 ବର୍ଷ ଯାତ୍ରାରେ ରହିଲି, ସେମିତିକା ଅଭିନୟ ମୁଁ ଦେଖିନି। ମୁଁ ମଧ୍ୟ ନାରୀ ଭୂମିକାରେ ଅଭିନୟ କରୁଥିଲି। ଇଏ କେତେ କଳାକାର ଆସିଛନ୍ତି, କେତେ କଳାକାର ଯାଇଛନ୍ତି, କେତେ କଳାକାର ରିଟାୟାର୍ଡ଼ ନେଲେଣି, କେତେ ମରିଗଲାଣି 56 ବର୍ଷ ଭିତରେ, ସେଗୁଡ଼ା ମୋତେ ଶିଖେଇବାକୁ ପଡ଼ିବନି, ନାଟ ଦେଖେଇବାକୁ ବି ପଡ଼ିବନି। କିନ୍ତୁ ଏଇ ବାଗିଆ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲେ ଏ ସଂସ୍ଥା ଚାଲିବ କେମିତି? ତୁ କ'ଣ ଧମକ ଦଉଛୁ, ମାରିଦେବି, ହାଣିଦେବି? ଯାତ୍ରା ଜଗତ ଇଏ କ'ଣ ଯେତେ ଲୋକ ଅଛନ୍ତି ଅପେରା ସଂସ୍ଥାରେ, ସେମାନେ କ'ଣ ସବୁ ଚୁଡ଼ି ପିନ୍ଧିକିରି ବସିଛନ୍ତି? ତୁ ଖାଲି ଏକା ହାଣି ନେଉଛୁ, ମାରି ଦେଉଛୁ ସମସ୍ତଙ୍କୁ। ଆଁ?